ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela's Odia blogger Rima. ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ସହିତ, ନୂଆ ସକାଳ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ବ୍ଲଗ୍ଟା ମାନେ ଆମ ଘରେ ନାହିଁ, ଆଜି ବ୍ଲଗ୍ଟା ଗୋଟେ ଜାଗାରେ ଅଛି। ମୁଁ ଯେଉଁ ଜାଗାକୁ ଯାଉଛି, କୁଆଡ଼େ ଯାଉଛି, କାହା ଘରକୁ ଯାଉଛି, ଜଣଙ୍କ ଘରକୁ ଯାଉଛି, କିନ୍ତୁ କାହା ଘରକୁ ଯାଉଛି, ସେ କିଏ, ମୋ ସହିତ କେମିତି ରିଲେଟେଡ଼୍ କ'ଣ, ଆଉ ମୁଁ ତାଙ୍କ ଘରେ ମୋତେ କେତେ ଭଲ ପାଆନ୍ତି, ତାଙ୍କ ଘରେ କିଏ କିଏ ଅଛନ୍ତି, କ'ଣ କ'ଣ କରୁଛନ୍ତି, ଆଉ ଆଜି ଦିନସାରା ମୁଁ ସେଇଠି କ'ଣ କ'ଣ କରୁଛି, ସବୁ ଆପଣମାନେ ଦେଖିପାରିବେ। ତ ଆଜି ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଦେଖିପାରୁଥିବେ ଆପଣମାନେ, ମୁଁ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ। ତ ବାହାରିଲି, ହେଲମେଟ୍, ମାସ୍କ ସବୁ ଧରିଛି, ପିନ୍ଧିବି। ତ ଆଜି ମୋ ସହିତ ଯାଉନି ମମି, ଆଜି ଯାଉଛନ୍ତି ମୋ ବାପା। ହେଲେ ମୋ ବାପା। ତ ବାହାରିଲୁ ଆମେ ବାପା ଝିଅ। ରହିଥାନ୍ତୁ ଲାଷ୍ଟ ଯାକେ ପୁରା ଭିଡ଼ିଓରେ ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କ'ଣ ସବୁ କରୁଛି। ଏଇଠି ଯାଉଛୁ ବାପାଙ୍କର ମୋର। ଡବଲ ହେଲମେଟ୍ କମ୍ପଲସରି, ସମସ୍ତେ ୟୁଜ୍ କରନ୍ତୁ ଡବଲ ହେଲମେଟ୍। ଏଟା ହେଉଛି ଆମର ଡିଅର୍ ପାର୍କ ରାଉରକେଲାର। ତ ମୁଁ ଘରୁ ବାହାରିବା ପୂର୍ବରୁ ଆପଣମାନଙ୍କୁ କହିଥିଲି ମୁଁ କୁଆଡ଼େ ଯାଉଛି, କେଉଁଠିକି ଯାଉଛି, କେମିତି ରିଲେଟେଡ଼୍ ସବୁ ଆପଣମାନଙ୍କୁ କହିବି। ତ ମୁଁ ଆଜି ଆସିଛି ମୋ ଅଙ୍କଲଙ୍କ ଘରକୁ। ଏଇଟା ମୋର ଆଉ ଗୋଟେ ଘର କହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଅଙ୍କଲ କିଏ? ବାବାଙ୍କର ଛୋଟବେଳର ସାଙ୍ଗ, ପୁରା ପୁରା ଛୋଟବେଳର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମାନେ କି ତାଙ୍କ ଫ୍ରେଣ୍ଡସିପ୍ 45 ଇୟର୍ସ ହେଇଗଲାଣି। ଆଉ ଭାଇକୁ ବି ମୁଁ ରାକ୍ଷୀ ବାନ୍ଧେ। ତ ଏଇଠି ଘରେ କିଏ କିଏ ଅଛନ୍ତି ଆପଣମାନେ ତ ଆଗକୁ ଦେଖିବେ। ତ ମୁଁ ଆଜି ଆସିଛି ମୋ ଅଙ୍କଲଙ୍କ ଘରକୁ, ମାନେ ବାବାଙ୍କର ଛୋଟବେଳର ବେଷ୍ଟ ଫ୍ରେଣ୍ଡ। ପୁରା ଆଜି ଯାକେ ବି ତାଙ୍କ ଫ୍ରେଣ୍ଡସିପ୍ ପୁରା ମାନେ ସେମିତି ଅଛି। ତ ତାଙ୍କ ଘରକୁ ଆସିଛି। ତ ତାଙ୍କ ଘର ମୁଁ ଆପଣମାନଙ୍କୁ ଦେଖେଇବି, ଘରେ କିଏ କିଏ ଅଛନ୍ତି ଦେଖିବି, ଆଜି ଦିନସାରା କ'ଣ କଲି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ବ୍ଲଗ୍ଟିକୁ ଆଗକୁ ବଢ଼େଇବା। ତ ଏଟା ହେଲା ଅଙ୍କଲଙ୍କର ବଗିଚା। ଏଠି ଲାଗିଛି ଦେଖନ୍ତୁ ହଳଦୀ ଗଛ, ଏଠି ଲାଗିଛି କଞ୍ଚା ଲଙ୍କା ଗଛ, ଦେଖନ୍ତୁ କଞ୍ଚା ଲଙ୍କା ଗଛ, ସେଠି କଖାରୁ ଡଙ୍କ, ଅମୃତଭଣ୍ଡା ଗଛ, ଭେରାଇଟି ଭେରାଇଟି। ଏଠି ପୋଇ ଗଛ, ସେପଟେ ଦେଖନ୍ତୁ ବାଇଗଣ ଗଛ, ମାଟି ଆଳୁ ଗଛ ଲାଗିଛି। ଦେଖନ୍ତୁ କେତେ ଗଛ ଲାଗିଛି ଏଇଠି। ଏଠି ବାପା ଯାଉଛନ୍ତି ଆଗରେ। ଏଠି ଗେଣ୍ଡୁ ଫୁଲ ଗଛ। ଏଠି ହେଲେ ଜେଜେମା। ଏଇଠି କେତେ ସୁନ୍ଦର ହଁ, ଏଠି କେତେ ସୁନ୍ଦର ରୋଜ ଫୁଟିଛି ଦେଖନ୍ତୁ ଆପଣମାନଙ୍କୁ।
ସବୁ ନଉଛୁ ନା?
ଆହୁରି ବହୁତ ହି ବଡ଼ ବଡ଼ ହୁଏ, ଆଜି କିନ୍ତୁ ମଉଳି ଯାଇଛି। ତ ଚାଲନ୍ତୁ ଦେଖିବା ଘରେ କିଏ କିଏ ଅଛନ୍ତି। ତ ଇଏ ହେଲେ ମୋ ଆଣ୍ଟି। ଆଣ୍ଟି ବନଉଛନ୍ତି ଦେଖନ୍ତୁ କ୍ୱାସ୍। ଏଇଠି କ୍ୱାସ୍ ପିଇବେ ଯଦି ପଳେଇ ଆସନ୍ତୁ ସାଙ୍ଗମାନେ। ଚାଲନ୍ତୁ ଦେଖିବା ନେକ୍ସଟ। ତ ଇଏ ହେଉଛି ମୋଟି ଚଣ୍ଡୀ, ଯାହା ବି କହିପାରିବେ। ତ ଏମିତି କଥା ଆପଣମାନେ କାହାକୁ କହିପାରିବେ? ଅବଭିୟସଲି ଭଉଣୀମାନଙ୍କୁ ହିଁ କହିପାରିବେ ମୋଟି ଚଣ୍ଡୀ। ତ ଇଏ ହେଉଛି ମୋ ଭଉଣୀ। ଆହୁରି ତ ଆପଣମାନେ ଦେଖିଲେ, ଜେଜେମାଙ୍କୁ ଦେଖିଲେ, ମୋ ଆଣ୍ଟିଙ୍କୁ ଦେଖିଲେ, ଆହୁରି ଅଙ୍କଲ ବି ଅଛନ୍ତି, ମୋ ଭାଇ ବି ଅଛନ୍ତି, କିନ୍ତୁ ଭାଇ ଯାଇଛନ୍ତି ଅଫିସ୍, ଅଙ୍କଲ ବି ଯାଇଛନ୍ତି ଅଫିସ୍। ତ ସେମାନେ ଆସିଲେ ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତ ଆଜି ତ ମୁଁ ରହିଲି ଏଇଠି ପୁରା, ଆଉ ମୋର ଆଜି ବ୍ଲଗ୍ଟା ବି ଏଇଠି ମାନେ ଏଣ୍ଡ ହେବ। ତ ପୁରା ଗୋଟେ ଦିନ ମୋତେ ଆଜି ଏଇଠି ରହିବାର ଅଛି। ତ ଏମିତି ବ୍ଲଗ୍ରେ ଥାଆନ୍ତୁ। ଆଉ ଆପଣମାନେ ଯଦି ମୋ ବ୍ଲଗ୍କୁ ଏତିକି ଜାଗା ଦେଖି ସାରିଲେଣି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଥାଆନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଯାକେ ଦେଖିବେ କ'ଣ କ'ଣ କରୁଛି ମୁଁ ଏଇଠି, କ'ଣ କ'ଣ ମସ୍ତି କରୁଛି, ସବୁ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆସିକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି, ବହୁତ ଖରାରେ ଆସିଥିଲି, ତ ଟିକେ ଶୋଇପଡ଼ିଥିଲି, ଆଖି ଜଳୁଛି। ଆଉ ଏଇଠି ଭଉଣୀ ଏବେ ବସିକି ମୋବାଇଲ ଖେଞ୍ଚୁଛି। ବସିକି ଆମେମାନେ ଶୋଇକି ଉଠିକିନା ବହୁତ ସାରା ଗପିଲୁ। ତ ଏବେ ଯାଉଛୁ ଲଞ୍ଚ ପାଇଁକା। ତ ଚାଲନ୍ତୁ ଯିବା, ଲଞ୍ଚରେ କ'ଣ ହେଇଛି।
ଆଉ ଆଣ୍ଟି କ'ଣ କ'ଣ କରିଛନ୍ତି ଖାଇବା ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଏଇଠି ଆଣ୍ଟି ବାଢ଼ୁଛନ୍ତି ଟେଷ୍ଟି ଟେଷ୍ଟି ଖାଇବା। ଆଉ ଏଇଠି ଜଣଙ୍କୁ ଏତେ ଜୋରେ ଭୋକ ଲାଗୁଛି ଯେ ସେ ଥାଳି ଧରିକି ଠିଆ ହେଇଛି ଖାଇବାକୁ ନେବ ବୋଲି। ଆଉ ଏଇଠି ଦେଖନ୍ତୁ କ'ଣ ହେଇଛି, ମାଛ ତରକାରୀ ୟମି ବାଲା। ତ ଏଇଠି ବଢ଼ା ଚାଲିଛି ସମସ୍ତଙ୍କ ପାଇଁ। ଆକୁ ଭୋକ, ଥାଳି ଧରିକି ଆଗରେ ଛିଡ଼ା ହେଇଛି। ରଖ ରଖ ରଖ। ଏଇଠି ଆସିଗଲା ଆମର ସେଫ୍ ଖାଇବା ନେଇକି। ରଖନ୍ତୁ ରଖନ୍ତୁ ଆଜ୍ଞା। ଏଇଠି ତ ଆଇଟମଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ହେଇଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଣ୍ଟି ଆଜି କ'ଣ କ'ଣ ବନେଇଛନ୍ତି ସ୍ପେଶାଲ ଖାଇବା। ତ ଏଇଠି ହେଇଗଲା ଭାତ, ଡାଲି, ସାଲାଡ଼, ସୋୟାବିନ୍ ଆଳୁ ତରକାରୀ, ଆମ୍ବଡ଼ା ଖଟା, ବିନ୍ସ ଭଜା, ଚିଙ୍ଗୁଡ଼ି ତରକାରୀ ଆଉ ମାଛ ତରକାରୀ। ଆଜି ଖାଇବାଟା ପୁରା ଜମିଯିବ। ତ ଆଉ ଲେଟ୍ କରିବାନି, ଖାଇବାକୁ ବସିଯିବା। ଏଇଠି ଦେଖିପାରୁଥିବେ ଆପଣମାନେ, ବସିଯାଇଛୁ ଖାଇବାକୁ ମୁଁ ଆଉ ମୋ ଭଉଣୀ ଏଇଠି। ତ ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା ମାନେ ଖାଇସାରେ, ଖାଇବା ବି ଥଣ୍ଡା ହେଇଗଲାଣି, ଖାଇସାରେ ଦେନ୍ ମୁଁ ଆପଣମାନଙ୍କ ସହିତ ନେକ୍ସଟ କ'ଣ କ'ଣ କଲି କଥା ହେବି। ତ ସାଙ୍ଗମାନେ, ଇଭିନିଂ ହେଇଯାଇଛି। ମୁଁ ଟିକେ ଆସିଥିଲି ଏଇଠି ଗାର୍ଡ଼େନରେ ବୁଲୁଥିଲି, ଅଙ୍କଲଙ୍କର ଗାର୍ଡ଼େନରେ ବୁଲୁଛି। ରାତି ଆସିଲାଣି, ଏବେ ଆଣ୍ଟି ସନ୍ଧ୍ୟା ଦେବେ। ତ ଏଇଠି ଟିକେ ବୁଲୁଥିଲି, ଆଉ ଟିକେ ପରେ ଘରକୁ ବାହାରିବା। ତ ମୁଁ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଘରେ ସମସ୍ତେ କ'ଣ କରୁଛନ୍ତି। ଏଇଠି ଆଣ୍ଟି ସନ୍ଧ୍ୟା ଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଠି ଜଗନ୍ନାଥ ଦେଖାଉଛି। ଆଣ୍ଟି ଏଇଠି ଏବେ ସନ୍ଧ୍ୟା ଦେଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସକାଳେ ଅଙ୍କଲଙ୍କ ଘର ଦେଖେଇଥିଲି, ବଗିଚା ଦେଖେଇଥିଲି, ଆଣ୍ଟି, ଜେଜେମା ସମସ୍ତଙ୍କୁ ଦେଖେଇଥିଲି। କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି କି ମୋ ଭାଇ ଆଉ ଅଙ୍କଲ ଅଫିସ୍ ଯାଇଛନ୍ତି ଆଉ ସେମାନେ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖା କରିଦେବି। ତ ଏଇଠି ହେଇଗଲେ ମୋ ଭାଇ, ଇଏ ହେଲେ ମୋ ଭାଇ। ଆଉ ଏବେ ମୁଁ ଆପଣମାନଙ୍କ ପାଖକୁ ନେଇକି ଯିବି, ଅଙ୍କଲ ଆଉ ବାପା ଭିତରେ ଅଛନ୍ତି, କ'ଣ କରୁଛନ୍ତି ଦେଖିବା। ତ ଚାଲନ୍ତୁ ଦେଖିବା ଘରେ ଆଉ ସମସ୍ତେ ଏବେ ସନ୍ଧ୍ୟା ଟାଇମ୍ କ'ଣ କ'ଣ କରୁଛନ୍ତି। ଏଇଠି ଆଣ୍ଟି ବାଢ଼ୁଛନ୍ତି ଖାଇବାକୁ ଆମମାନଙ୍କ ପାଇଁ। ଦେଖନ୍ତୁ, ଆଣ୍ଟି ଦେଉଛନ୍ତି ବରା, ସିଙ୍ଗଡ଼ା, ଜିଲାପି। ଏଇଠି ଦେଖନ୍ତୁ, ଭାଇ ଧରିକି ଠିଆ ହେଇଗଲେଣି। ସକାଳେ ଭଉଣୀକୁ ଭୋକ ଲାଗୁଥିଲା ଆଉ ସନ୍ଧ୍ୟାରେ ଭାଇଙ୍କୁ ଭୋକ ଲାଗିଛି। ତ ଏଇଠି ହେଇଗଲା, ଚାଲ। ଆଉ ଏଇଠି ମା ବସିକି ଦେଖୁଛନ୍ତି ଜଗନ୍ନାଥଙ୍କର ସୁନାବେଶ। ଜୟ ଜଗନ୍ନାଥ। ତ ଏଇଠି ବି ବାପା ଆଉ ଅଙ୍କଲଙ୍କ ପାଇଁ ଆଣ୍ଟି ଆଣିକି ଦେଇଛନ୍ତି, ସେମାନେ ଖାଇବାକୁ ବସିଛନ୍ତି। ଅଙ୍କଲ ହେଲା ମୋ ଅଙ୍କଲ, ଆଉ ବାପାଙ୍କୁ ତ ଜାଣିଛନ୍ତି। ତ ଦି ସାଙ୍ଗ ବସି ଯାଇଛନ୍ତି ଏବେ ଖାଇବାକୁ। ମୋତେ ବି ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇବି। ଏଇଠି ରହିଗଲା ଆମର ସ୍ନାକ୍ସ ପ୍ଲେଟ୍, ବରା, ସିଙ୍ଗଡ଼ା, ଜିଲାପି ଆଉ ଚଟନି। ତ ଏଇଠି ଭାଇ, ଭଉଣୀ, ମୁଁ ଆଉ ଜେଜେମା ବସିଯାଇଛୁ ଖାଇବାକୁ। ଆଉ ସେ ଘରେ ତ ଅଙ୍କଲ ଆଉ ବାପା ଖାଉଛନ୍ତି, ଦେଖିଲେ ଆପଣମାନେ। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଖାଇବା ପିଇବା ତ ସରିଲା, ଏବେ ଚା ଆସିଯାଇଛି। ଦେଖାଉଛି ମୁଁ ଆପଣମାନଙ୍କୁ, ଆଣ୍ଟି ଆଣିକି ଚା ଦେଇଛନ୍ତି। ଏବେ ଚା ପିଇବା ଟାଇମ୍, ତ ଏବେ ଚା ପିଇବା। ତ ସାଙ୍ଗମାନେ, ପୁରା ଦିନ ଆଜି ଏଇଠି ସରିଗଲା। ଏବେ 8ଟା ବାଜିଲାଣି, ଏବେ ଘରକୁ ଯିବା ଟାଇମ୍। ବାପା ଆସିଛନ୍ତି। ତ ଦେଖିଲେ ତ ଆପଣମାନେ, ମୋ ଅଙ୍କଲଙ୍କ ଘରକୁ ଆସିଲି, କେମିତି କ'ଣ ମଜାମସ୍ତି କଲି, କ'ଣ କ'ଣ ଖାଇଲି, ସବୁ ଆପଣମାନଙ୍କ ସହିତ ଦେଖେଇଲି। ତ ଏବେ ଘରକୁ ଯିବା ଟାଇମ୍, ତ ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ। ତ ମୁଁ ତ ଆସିକି ପହଞ୍ଚିଗଲି ଘରେ ଆଉ ବହୁତ ଜୋରେ ନିଦ ଲାଗୁଛି। ଟିକେ ଜଷ୍ଟ ଶୋଇଥିଲି ଖରାବେଳେ, ବିଲକୁଲ ବି ଶୋଇନି। ବହୁତ ଜୋରେ ମୋତେ ନିଦ ଲାଗୁଛି। ଯାଉଛି ଫ୍ରେଶ୍ ହେବି ଆଉ ଶୋଇବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଯେହେତୁ ଫାର୍ଷ୍ଟ କଥା ତ ମୁଁ ଟାୟାର୍ଡ଼ ହେଇଯାଇଛି, ସେକେଣ୍ଡ କଥା ବ୍ଲଗ୍ଟି ବି ବହୁତ ମାନେ ଲମ୍ବା ହେଇଯାଉଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
Thank you so much. ପୁଣି ଦେଖା ହେବ କାଲି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବାଏ, ଜୟ ଜଗନ୍ନାଥ।